କେଉଁଆଡ଼େ ମୁହଁ ଲୁଚାଇବେ ରାହୁଲ ଗାନ୍ଧୀ? ଖୋଲିଗଲା ଭୋଟ ଚୋରିର ସତ। କଂଗ୍ରେସ ନେତା କରୁଛନ୍ତି ଭୋଟ ଚୋରି। କଂଗ୍ରେସ ନେତାଙ୍କ ଦୁଇ ଦୁଇଟା ଭୋଟର କାର୍ଡ। ଭୋଟ ଚୋରିର ଡିଣ୍ଡିମ ପିଟି ଭୋଟର ଅଧିକାର ଯାତ୍ରା କରୁଥିବା ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ମିଳିଛି। ଗୋଦରିଲା ନିଜ ଗୋଡ଼କୁ ଅନା ନ୍ୟାୟରେ ବିଜେପି ବରିଷ୍ଠ କଂଗ୍ରେସ ମୁଖପାତ୍ର ପବନ ଖେଡ଼ାଙ୍କ ଉପରେ ଏକ ବଡ଼ ଅଭିଯୋଗ ଆଣିଛି। କଂଗ୍ରେସ ନେତା ଖେଡ଼ାଙ୍କ ପାଖରେ ଦୁଇଟି ସକ୍ରିୟ ଭୋଟର କାର୍ଡ ଅଛି ବୋଲି ବିଜେପି ଦାବି କରିଛି, ଯାହା ଯୋଗୁଁ ସେ ନିଜେ ଭୋଟ ଚୋରିର ପ୍ରକୃତ ଦୋଷୀ ବୋଲି ବିଜେପି ସିଧା ଆଟାକ୍ କରିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ନୂଆଦିଲ୍ଲୀ ଏବଂ ଜଙ୍ଗପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାର ଫଟୋ ସେୟାର କରି ଦାବି କରିଛନ୍ତି ଯେ ପବନ ଖେଡ଼ାଙ୍କ ପାଖରେ ଦୁଇଟି ସକ୍ରିୟ ଇପିଆଇସି ନମ୍ବର ରହିଛି। ସୋଶାଲ ମିଡିଆ ଆକାଉଣ୍ଟ ଏକ୍ସରେ ମାଲବ୍ୟ ପୋଷ୍ଟ କରି ସେଥିରେ ଲେଖିଛନ୍ତି ଯେ କଂଗ୍ରେସର ମିଡିଆ ଓ ପ୍ରଚାର ଶାଖାର ମୁଖ୍ୟ ଏବଂ ଭୋଟ ଚୋରି ବିରୁଦ୍ଧରେ ଦଳର ଅଭିଯାନ ଆଗରେ ଥିବା ନେତା ପବନ ଖେଡ଼ା ନିଜେ ଦୁଇଟି ଭୋଟର କାର୍ଡ ରଖିଛନ୍ତି। ମାଲବ୍ୟ ଏହାକୁ ନେଇ ବେଆଇନ କହିବା ସହ ନିର୍ବାଚନ କମିଶନଠାରୁ ତୁରନ୍ତ ତଦନ୍ତ ଦାବି କରିଛନ୍ତି। ଏହା ସହିତ ସେ ପଚାରିଛନ୍ତି ଯେ ଖେଡ଼ା କ'ଣ ଏକ ଥରରୁ ଅଧିକ ଥର ଭୋଟ ଦେଇଛନ୍ତି, ଯାହା ନିର୍ବାଚନ ନିୟମର ଖୋଲାଖୋଲି ଉଲ୍ଲଂଘନ। ସେପଟେ ରାହୁଲଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି ମାଲବ୍ୟ। ଯେପରି ସୋନିଆ ଗାନ୍ଧୀ ଭାରତୀୟ ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ ତାଙ୍କର ନାମ ପଞ୍ଜୀକୃତ କରିଥିଲେ, ସେହିପରି ଖେଡ଼ାଙ୍କ ପାଖରେ ଦୁଇଟି ଭୋଟର କାର୍ଡ ରହିବା କଂଗ୍ରେସର ଭୋଟ ଚୋରିର ପୁରୁଣା ଅଭ୍ୟାସକୁ ଦର୍ଶାଉଛି। ଏହା ସହିତ ମାଲବ୍ୟ ଦାବି କରିଛନ୍ତି ଯେ କଂଗ୍ରେସ ସର୍ବଦା ନିର୍ବାଚନ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇ ଆସୁଛି ଏବଂ ଏବେ ଭୟ ଅଛି ଯେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ସଘନ ସଂଶୋଧନ ସେମାନଙ୍କୁ ପଞ୍ଜୀକୃତ କରିବ। ଅନ୍ୟପଟେ ବିଜେପିର ଅଭିଯୋଗ ପରେ ଆକ୍ସନ ନେଇଛି ନିର୍ବାଚନ କମିଶନ। କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କୁ ଏକ ନୋଟିସ ଜାରି କରି ସେପ୍ଟେମ୍ବର 8 ସୁଦ୍ଧା ପ୍ରତିକ୍ରିୟା ରଖିବାକୁ କହିଛି। ତେବେ ଏନେଇ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।